ପାରାଦୀପ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିରେ ଆଶାୟୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଆଇନଜୀବୀ ନିରଞ୍ଜନ ନାୟକ ନାମାଙ୍କନ କାର୍ଯ୍ୟରେ ବିଶାଳ ରାଲି ଶୋଭାମଣ୍ଡନ କରିଥିଲେ। ଅନ୍ୟ ଦଳ ବିଜେପି, ବିଜେଡି ରାଲି ଅପେକ୍ଷା କଂଗ୍ରେସର ସ୍ଥିତି ଅଲଗା ଥିଲା। କଂଗ୍ରେସକୁ ଭଲ ପାଉଥିବା ହଜାର ହଜାର ଜନତା ନିରଞ୍ଜନ ନାୟକଙ୍କ ସମାଜସେବା ଓ ବ୍ୟକ୍ତିତ୍ୱକୁ ଜନମାନସରେ ଉଜ୍ଜୀବିତ କରି ହଜାର ହଜାର ଜନତା ମୋଟର ଗାଡ଼ି, କାର୍, ଡିଜେ, ବିଶାଳ ପଟୁଆର ମାଧ୍ୟମରେ ପରିବର୍ତ୍ତନର ଆବାହକ ମାଧ୍ୟମରେ ସମାଜର ପରିବର୍ତ୍ତନ ସହ ଦେଶର ପରିବର୍ତ୍ତନ, ପାରାଦୀପ ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନର ମୂଲ୍ୟାୟନ କରିବା ସହ କଂଗ୍ରେସର ଜୟଗାନ କରିଥିଲେ। ନାୟକ ମହୋଦୟ କହିଥିଲେ, ପାରାଦୀପ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଓ ବିକାଶରେ ମୁଁ ସର୍ବଦା ଚେଷ୍ଟିତ। ଦୀର୍ଘ 25 ବର୍ଷ ହେବ ମୁଁ ଲୋକମାନଙ୍କର ସେବାରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରିଦେଇଛି। ବିଧାୟକ ପାଇଁ ରଖିଥିବା ସ୍ୱପ୍ନ ଯଦି ଜନତାଙ୍କ ସ୍ନେହ ଆଶୀର୍ବାଦରୁ ପୂରଣ ହୁଏ, ତେବେ ନିର୍ବାଚନ ମଣ୍ଡଳୀକୁ ସ୍ୱର୍ଣ୍ଣମୟ ଅଞ୍ଚଳ ଭାବେ ଗଢ଼ି ତୋଳିବା ସହ ରହିଥିବା ସବୁ ସମସ୍ୟାର ସମାଧାନ କରିବି। ନିଃସ୍ୱ ଓଡ଼ିଶାକୁ ଉଜ୍ଜୀବିତ କରିବା, ସାଧାରଣ ଜନତା ହରାଇଥିବା ନିଜର ହକ୍ ତଥା ଉନ୍ନତି, ସମ୍ମାନ, ଅଧିକାରକୁ ଫେରାଇବାକୁ ମୁଁ ପ୍ରତିଜ୍ଞାବଦ୍ଧ ରହିବି।
ଜେନେରାଲ ସେକ୍ରେଟାରୀ, ଷ୍ଟେଟ୍ ପ୍ରଦେଶ କଂଗ୍ରେସ କମିଟି।
ଆପଣ ପ୍ରଫେସନାଲି ଜଣେ ଆଡ଼ଭୋକେଟ୍, ଆଉ ସମାଜସେବା ଆଗକୁ କେମିତି ମନ ବଳାଇଲେ? ଆଉ ଏ ଆମର ଦୀର୍ଘ 25 ବର୍ଷରେ ନିଃସ୍ୱ ହୋଇଥିବା ଓଡ଼ିଶାକୁ ଆପଣ ହକ୍ ଦେବେ ବୋଲି ଓଡ଼ିଶାବାସୀ ଆପଣଙ୍କୁ ଆସ୍ଥା ପ୍ରକଟ କରିଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ। ସାର୍, କ'ଣ କହିବେ?
ଭଲ କ୍ୱେଶ୍ଚନଟେ ପଚାରିଲେ। ମୁଁ ଦୀର୍ଘ 20 ବର୍ଷ ହେଲା ସମାଜ ସେବାର ସହିତ ଜଡ଼ିତ ଅଛି। ଦୀର୍ଘ 20 ବର୍ଷ ହେଲା କଂଗ୍ରେସ ରାଜନୀତି ସହିତ ଜଡ଼ିତ ଅଛି। ଆପଣ ଦେଖିବେ, କଂଗ୍ରେସ ଦଳ ଗୋଟେ ବହୁତ ବଡ଼ ଦଳ। ତାର ଇତିହାସ, କଂଗ୍ରେସ ଦଳ ଇତିହାସ କ'ଣ ଡେଭଲପ୍ କରିଛି, କଂଗ୍ରେସ କରିଛି। ଆପଣ ପାରାଦୀପ ନିର୍ବାଚନ ମଣ୍ଡଳୀ ଦେଖିବେ, 36ଟି ପଞ୍ଚାୟତ, 19ଟି ୱାର୍ଡ଼। 19ଟି ୱାର୍ଡ଼ ଏତେ ମାନେ ନିରାଶଜନକ। ପାଣିର ଏଠି ଅଛି ଅବ୍ୟବସ୍ଥା ଅଛି, ଏଠି ଶିକ୍ଷାର ବ୍ୟବସ୍ଥା ନାହିଁ, ଏଠି ମଲ୍ଟି ସ୍ପେଶାଲାଇଜ୍ ହସ୍ପିଟାଲ ନାହିଁ। ଗୋଟେ ଥଣ୍ଡା ହେଲେ, ଜ୍ୱର ହେଲେ ଡକ୍ଟର ରେଫର କରୁଛି ଏଠି କୋଉଠି କଟକ। ଏଠି ଡକ୍ଟରଙ୍କର ଅସୁବିଧା ଅଛି। ବିଭିନ୍ନ ସମସ୍ୟା ନେଇକରି ମୁଁ କାଲି ସେଇଟା ମୋର କାଲି ନଥିଲା, ମାନେ ମୋର କାଲି ନୋମିନେସନ୍ ନଥିଲା, ମୁଁ କାଲି ସେଠି ଥିଲା ନ୍ୟାୟ ଯାତ୍ରା, ମାନେ ନ୍ୟାୟ ଯାତ୍ରା ଥିଲା। ପାରାଦୀପ ହକ୍ ପାଇଁ ମୁଁ ଯେତେ ପାରିବି, ଯେତେ ତଳକୁ ଯାଇପାରିବି, ତାଙ୍କ ହକ୍ ପାଇଁ ରାଜରାସ୍ତା ମାନେ ରେ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି।
ଯଦି ବିଜୟ ମୁକୁଟ ପିନ୍ଧନ୍ତି, କ'ଣ ବିକାଶର ପଥ ଆଗକୁ ନେବେ? କ'ଣ ସବୁ ବିକାଶ ପାଇଁ କରିବେ କାମ?
100% ଏଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟର ବାନା ଉଡ଼ିବ। ଖାଲି ପାରାଦୀପ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାରେ ଶରତ ପଣ୍ଡା ନେତୃତ୍ୱରେ କଂଗ୍ରେସ ବହୁତ ଭଲ ରେଜଲ୍ଟ କରିବ। ମୁଁ ଏତିକି କହିବା ପାଇଁ ଚାହେଁ, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ଚାଲିଛି ନ୍ୟାୟ ଯାତ୍ରା ଚାଲିଛି, ମାନେ ଡୋର୍ ଟୁ ଡୋର୍ ଯାଉଛି। ସାଧାରଣରେ ଆପଣ ଦେଖିବେ, ଏଠି ବହୁତ ବଡ଼ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ସେ ସମସ୍ୟା ନେଇକି ମୁଁ ବିଭିନ୍ନ ବିଭିନ୍ନ ମାନେ ଇଏରେ ଦୁଇଟି ସରକାର, ଏମାନେ ହେଉଛି କେନ୍ଦ୍ର, ରାଜ୍ୟ, ମୋ ସହିତ ଡାଇରେକ୍ଟ ମୋର ଲଢ଼େଇ। ଏଠି ଦୁଇଟି କ୍ୟାଣ୍ଡିଡେଟ୍, ଜଣେ ହେଉଛନ୍ତି ପରିବାରବାଦ ବିଶ୍ୱାସ କରୁଛନ୍ତି, ଆଉ ଜଣେ ବେପାର କରୁଛନ୍ତି, ନିଜ ବେପାର ପ୍ରୋଟେକ୍ସନ୍ କରିବା ପାଇଁ କରୁଛନ୍ତି। ମୁଁ ଜଣେ ସାଧାରଣ ପରିବାର ଆସିଛି। ମୁଁ ଜାଣିଛି ସାଧାରଣ ଏଠି ଯେଉଁ ଶିକ୍ଷିତ ଯୁବକ ଯୁବତୀ ଚାକିରି ପାଉନାହାନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ତାଙ୍କୁ ଚାକିରି ଦିଆଯାଉଛି। ତାଙ୍କର ଯୋଗ୍ୟତା ଅଛି, ତାଙ୍କୁ ଚାକିରି ଦିଆଯାଉଛି। ମୁଁ ଏହାକୁ ଘୋର ବିରୋଧ କରୁଛି ଆଉ ତୀବ୍ର ତୀବ୍ରତର ବିରୋଧ କରିବି। ଯେବେ ଇଲେକ୍ସନ୍, 1 ତାରିଖ ଇଲେକ୍ସନ୍ ଅଛି, 4 ତାରିଖ ରେଜଲ୍ଟ ବାହାରିବ। ମୁଁ ହାରିବି, ଜିତିବି, ମୋର ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ ମୋର, ସେମାନେ ହେଉଛନ୍ତି ମୋର ଭଗବାନ, ଭୋଟ ହେଉଛନ୍ତି ମୋର ଜନତା ଜନାର୍ଦ୍ଦନ। ମୁଁ ସେଇ ପାଥେୟ କରିକି ମୁଁ 100% ମୁଁ
ସାର୍, ଆସ ଗଢ଼ିବା ନୂଆ ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ କଂଗ୍ରେସର ବର୍ତ୍ତମାନ ହେବାକୁ ଯାଉଛି। ଆପଣ ବିଜୟ ମୁକୁଟ ପିନ୍ଧିଲା ପରେ ଆପଣ କ'ଣ ସବୁ କାର୍ଯ୍ୟ ଯେଉଁଗୁଡ଼ା ରହିଯାଇଛି ସେଗୁଡ଼ା?
ବହୁତ କିଛି। ମୋର ମୁଖ୍ୟ ମୁଖ୍ୟ ମୁଦ୍ଦା ରହିବ ବିଜୟ ପରାଜୟ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ, ମା ଶାରଳାଙ୍କ ଉପରେ, ଜଗନ୍ନାଥଙ୍କ ଉପରେ। ମୋର ଯେଉଁ ରହିଲା, ଆପଣ ରଖିଲେ ଯେଉଁ ବିଜୟ ମୁକୁଟ ପରେ ବିଭିନ୍ନ ଅଛି। ଆପଣ ଦେଖିବେ, ଆମ ଇସ୍ତାହାର ଦେଖିବେ, ଅତି ସୁନ୍ଦର ଇସ୍ତାହାର ହେଇଛି। ନାରୀମାନଙ୍କ ପ୍ରତି ହେଇଛି, ଶିକ୍ଷିତ ଯୁବକ ଯୁବତୀମାନଙ୍କ ହେଇଛି, ବୃଦ୍ଧାଙ୍କ ପାଇଁ ହେଇଛି, ମାନେ ସବୁ ପ୍ରକାର ଆମର ଇସ୍ତାହାରରେ କରାଯାଇ ବ୍ୟବସ୍ଥା କରାଯାଏ। ଆପଣ ତେଲେଙ୍ଗାନା ସରକାର ଦେଖିବେ, ଆମର ବିଭିନ୍ନ ଯେଉଁଠି ସବୁ କଂଗ୍ରେସ ସରକାର ଅଛି, ଏତେ ସୁନ୍ଦର ଭାବେ କରାଯାଏ। ସେଟାକୁ ଆମେ ଗାଁ ଗାଁ ଯାଉଛୁ, ଡୋର୍ ଟୁ ଡୋର୍ ଯାଉଛୁ। ଆଉ ମୁଁ ଜବରଦସ୍ତ ସେଟା କରିବି ମୋର ଆଶା ଅଛି।
କାଲି ସାର୍ ଆମେ ଦେଖିଲୁ, ଯେଉଁଟା ନାମାଙ୍କନ କରିବା ପାଇଁ ଯାଉଥିଲେ ବିଜେପି, ବିଜେଡ଼ି, କଂଗ୍ରେସ, ଗୋଟେ ଜିନିଷ ଆପଣଙ୍କର ସମର୍ଥକ ବେଶୀ ବୋଲି ପ୍ରଶଂସକମାନେ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍ତି ଦୀର୍ଘ 25 ବର୍ଷର ଶାସନ ପରେ। ଆପଣ ସାର୍ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆପଣ ଦେଖିବେ, କାଲି ଅଦ୍ଭୁତପୂର୍ବ, ମୁଁ ଆଶାରୁ ଅଧିକ କାଲି ସେମାନେ ଆସିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ଜାଣିଛନ୍ତି କଂଗ୍ରେସ ପରିବାରରୁ ମୁଁ ତାଙ୍କର ପୁଅ, ମୁଁ ତାଙ୍କର ଭାଇ, ମୁଁ ତାଙ୍କର ମାନେ ତାଙ୍କ ପରିବାର ସଦସ୍ୟ। ସେ ତାଙ୍କର କାଲି ଖରାରେ, ଆପଣ ବିଶ୍ୱାସ କରିବେ, ମୁଁ ସକାଳ 7ଟା ସମୟ ଦେଇଥିଲି। 7ଟାରୁ ମାନେ ଦୀର୍ଘ 3ଟା ଯାଏ, ମାନେ 2ଟା 3ଟା ଯାଏ ସେମାନେ ଅପେକ୍ଷା କରିଛନ୍ତି। ମୁଁ ଧନ୍ୟବାଦ ସେମାନଙ୍କୁ। ଖରା ବର୍ଷା ସେମାନେ କାଲି ଠିଆ ହେଇଛନ୍ତି, ମୋତେ ସେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ମୋତେ ପୁଷ୍ପଗୁଚ୍ଛ ଦେଇଛନ୍ତି। ମୁଁ ତାଙ୍କ ମାନେ ମୁଁ ସବୁବେଳେ ତାଙ୍କ ପାଖରେ ଋଣୀ। ଯେତେବେଳେ ଯେଉଁ ମୁହୂର୍ତ୍ତ ମୁଁ ମୋ ଜୀବନ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ
ବିଧାୟକ ସାର୍ ହେଇଗଲା ପରେ ଆପଣ ଯେଉଁଟା ଗ୍ୟାରେଣ୍ଟି କାର୍ଡ଼ ଗୋଟେ ଜିନିଷ ରହୁଛି, ଆପଣ ସେଟା ଫୁଲଫିଲ୍ କରିବେ ବୋଲି ଆପଣ
100%। ଆପଣଙ୍କ ଇତିହାସ, ଆପଣ ଛତିଶଗଡ଼ ଦେଖିବେ, ରାଜସ୍ଥାନ ଦେଖିବେ, ତେଲେଙ୍ଗାନା ଦେଖିବେ, ବିଭିନ୍ନ ସରକାର ଯେଉଁଠି ଆମ ହିମାଚଳ ପ୍ରଦେଶ ଦେଖିବେ, କଂଗ୍ରେସ ଯାହା କରେ, ଯାହା କୁହେ ତା କରେ। ଆଉ ବିଜେପି, ବିଜେଡ଼ି ହେଉଛନ୍ତି ମାନେ ମିଛର ସୌଦାଗର। ଏଇଟା ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଉ ମୁଁ ଆଜି ବି କହୁଛି, ଏଠି ବିଜେପି ଲଢ଼େଇ କରୁନି, ଏଠି ବିଜେଡ଼ି ଲଢ଼େଇ। ଏମାନେ ଦୁଇ ଜଣ ମୋ ସହିତ ଲଢ଼େଇ କରୁଛନ୍ତି।
ମୁଁ ହେଉଛି କଂଗ୍ରେସର କ୍ୟାଣ୍ଡିଡେଟ୍ ନିରଞ୍ଜନ ନାୟକ। ନିରଞ୍ଜନ ନାୟକ ଲଢ଼େଇ କରୁଛି, ଦୁଇ ପ୍ରାର୍ଥୀ ଏଗେନଷ୍ଟ ଲଢ଼େଇ କରୁଛି। ତାଙ୍କର ହାରିଆ ଜିତିରେ କିଛି ପ୍ରଭାବ ନାହିଁ, କାରଣ ଜଣେ ବେପାର କରୁଛି, ଜଣେ ପରିବାରବାଦ କରୁଛି। ଏମାନଙ୍କୁ ମୁଁ କେବେ କାଉଣ୍ଟରେ ନିଏନି। ଆଉ କଂଗ୍ରେସ ଦଳ ସବୁ ନୀତି ଆଦର୍ଶ ବିଶ୍ୱାସ କରେ। ଆଉ କଂଗ୍ରେସ ଦଳ ଆଜି ବି କହୁଛି ଆପଣଙ୍କୁ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୟ 100%।
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।